ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ମୁଁ ତୁମ ସାଇ କହୁଛି, ମୁଁ ଯେପର୍ଯ୍ୟନ୍ତ ତୁମମାନଙ୍କ ସାଙ୍ଗରେ ଅଛି ନା, ତୁମକୁ କେବେ ବି ହାରିବାକୁ ଦେବିନି। ତୁମର ଖରାପ ସମୟ ଚାଲିଛି ବୋଲିକି ତୁମେ ଭାବୁଛ, ଈଶ୍ୱର ଯଦି ଆମ ସାଙ୍ଗରେ ଥାଆନ୍ତେ ଏ ଖରାପ ସମୟ କେବେ ବି ଆସିନଥାନ୍ତା। ତୁମେ ସେଇଆ ଭାବନି। ଖରାପ ସମୟ ସମସ୍ତଙ୍କ ଜୀବନରେ ଚାଲିଥାଏ। ତା ମାନେ ଏଇଆ ନୁହେଁ ଯେ ମୁଁ ତୁମ ସାଙ୍ଗରେ ନାହିଁ। ଏ ଖରାପ ସମୟ ଚାଲିଛି ସତ, ହେଲେ ମୁଁ ତୁମ ହାତ କେବେ ବି ଛାଡ଼ିନି। ମୁଁ ତୋତେ ସବୁ କଷ୍ଟ ସହିବା ପାଇଁ ଧୈର୍ଯ୍ୟ ଦେବି, ତୋତେ କେବେ ବି ହାରିବାକୁ ଦେବିନି। ମୁଁ ତୁମ ସାଙ୍ଗରେ ଥାଉ ଥାଉ ତୁମକୁ କେବେ ବି ହାରିବାକୁ ଦେବିନି। ତୁମ ମନରେ କାହିଁକି ସେମିତି ଭାବୁଛ ଯେ ଏ କଷ୍ଟ ସମୟ ସବୁଦିନ ରହିବ? ତୁ ଯେମିତି ହସ ଖୁସିରେ ରହିବୁ, ମୁଁ ସେ ବ୍ୟବସ୍ଥା କରୁଛି। ତୋର ଯେଉଁ କାମ ହେଉନି, ତୁ ସବୁବେଳେ କଷ୍ଟ ପାଉଛୁ, ତୁ ଚିନ୍ତା କରନି, ମୁଁ ତୋର ସେ କାମକୁ ସବୁ କରିଦେବି। ଏ ମଣିଷ ଜୀବନରେ ସୁଖ ଦୁଃଖ ସବୁବେଳେ ଲାଗିକି ରହିବ। ତୁ ଯଦି ମୋର ନାମକୁ ସବୁବେଳେ ସ୍ମରଣ କରିବୁ, ମୋର ଉଦି ଆଉ ବିଭୂତିକୁ ସବୁବେଳେ ମସ୍ତକରେ ଲଗେଇବୁ, ତୁ ପୁରା ମଜବୁତ ବନିଯିବୁ। ତୁ ଯାହା ଭାବୁଛୁ ମୋର ବଞ୍ଚିବାକୁ ଇଚ୍ଛା ହେଉନି, ମୋତେ ବହୁତ କଷ୍ଟ ହେଉଛି, ସେମିତି ଆଉ ଜମାରୁ ବି ତୋତେ ଲାଗିବନି। ତାପରେ ତୁ ଭାବିବୁ ଏଇ କଥା ସତ, ମୋ ବାବା ମୋତେ ସବୁ ଦୁଃଖ କଷ୍ଟ ସହିବା ଆଉ ଧୈର୍ଯ୍ୟ ଦେଇକି ପୁରା ମଜବୁତ କରିଦେଇଛନ୍ତି, ମୋତେ ଆଉ ଏ ଦୁଃଖ କଷ୍ଟ କିଛି ବି ଲାଗୁନି। ତୁ ସବୁବେଳେ ଏଇଆ ହିଁ ଭାବିବୁ। ହଁ, ଆଜି ମୁଁ ତୋତେ ଗୋଟେ କଥା କହିବି। ତୋର ମାନସିକ ପୂରଣ ହେଉନି ଯଦି, ତୁ ଯାହା ଭାବୁଛୁ, ତୁ ତୋର ପ୍ରିୟ ଖାଦ୍ୟ ତ୍ୟାଗ କରିବୁ। ତୋର ଯେଉଁ ଖାଦ୍ୟ ସବୁଠାରୁ ପ୍ରିୟ, ସେ ଯେପର୍ଯ୍ୟନ୍ତ ତୋର ମାନସିକ ପୂରଣ ହେଇନି, ତୁ ତୋର ପ୍ରିୟ ଖାଦ୍ୟକୁ ତ୍ୟାଗ କରିଦେବୁ, ଆଉ ମାନସିକ ପୂରଣ ହେଲା ପରେ ଯାଇ ତୁ ସେ ଖାଦ୍ୟକୁ ଗ୍ରହଣ କରିବୁ। ତୁ ମୋର କଥାକୁ ବୁଝିପାରୁଛୁ ତ? ତୁ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ଯିଏ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥାଏ, ମୁଁ ସଦାସର୍ବଦା ସେମାନଙ୍କ ସହିତ ରହିଥାଏ। ଏ ଭବସାଗରରୁ ମୁଁ ତାଙ୍କୁ ଉଦ୍ଧାର କରିଥାଏ। ତୋର ବିଶ୍ୱାସକୁ ସବୁବେଳେ ତୁ ଦୃଢ଼ କରିକି ରଖ। ମୁଁ ସବୁବେଳେ ତୋ ସହିତ ଅଛି। ତୁ ଖୁସିରେ ରହ, ତୋର ସବୁ ମଙ୍ଗଳ ହେଉ।